ସ୍ୱାଧୀନତାର 76 ବର୍ଷ ପରେ ବି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହୋଇଛନ୍ତି ବରୀବାସୀ। ଏନେଇ ଯେତେ ବି ଅଭିଯୋଗ ହେଉଛି, ସବୁ ଜାଣିଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛି ସ୍ୱାସ୍ଥ୍ୟ ବିଭାଗ। 29 ଗୋଟି ପଞ୍ଚାୟତର ଲକ୍ଷ ଲକ୍ଷ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସରକାରୀ ବରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ମାତ୍ର ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦାୟିତ୍ୱରେ ଥିବା ଅଧିକାରୀ ଡାକ୍ତର ସବ୍ୟସାଚୀ ଦାସଙ୍କର ମନମୁଖୀ ଶାସନ ଏବଂ ଦାୟିତ୍ୱରେ ଅବହେଳା ସହିତ ଅଧିକାଂଶ ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ର ନ ଆସିବା ଯୋଗୁଁ ନିଯୁକ୍ତି ପାଇଥିବା ଡାକ୍ତରମାନେ ମଧ୍ୟ ଅନୁପସ୍ଥିତ ରହୁଛନ୍ତି, ଯାହାଫଳରେ ଜନସାଧାରଣ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଅଧିକାଂଶ ସମୟରେ ଡାକ୍ତରମାନେ ନ ରହିବା ଓ ପାଳି କରି ମାସକୁ 6-7 ଦିନ ଡ୍ୟୁଟି କରୁଥିବା ବେଳେ ଫାର୍ମାସିଟି ଓ ଆଇସିୟୁ ଡାକ୍ତରମାନେ ରୋଗୀ ଦେଖିବା ଘଟଣା ଏବେ ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଉଛି, ଯାହାକି ବାଧ୍ୟ ହୋଇ ସାଧାରଣ ଗରିବ ଲୋକଟି ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ତଥା କଟକ ବଡ଼ ଡାକ୍ତରଖାନାକୁ ଯାଉଛି। ସେପଟେ ସବୁଦିନ ଅପରାହ୍ନରେ ପରୀକ୍ଷାଗାର ବନ୍ଦ ରହିବା, ନିରାମୟରେ ରୋଗୀଙ୍କୁ ଔଷଧ ନ ମିଳିବା, ଅଧିକାଂଶ କର୍ମଚାରୀ ସବୁଦିନ ନ ଆସିବା ଏବଂ ବର୍ଷ ବର୍ଷ ଧରି ରୋଗୀ କଲ୍ୟାଣ ସମିତି ବୈଠକ ନ ଆସିବା ଭଳି ଅନେକ ଅଭିଯୋଗ ହୋଇଥିଲେ ବି ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ କର୍ଣ୍ଣପାତ କରିନଥିବା ଦେଖିବାକୁ ମିଳିଛି। ଏନେଇ ସେପ୍ଟେମ୍ବର 3 ତାରିଖରେ ଜିଲ୍ଲାପାଳ ପି ଅନୁସୟା ରେଡ୍ଡୀଙ୍କ ପ୍ରଥମ ବରୀ ଗସ୍ତ ଥିଲା। ଜିଲ୍ଲାପାଳ ପ୍ରଥମେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ସେଠାରେ ରୋଗୀମାନଙ୍କ ସହ ଆଲୋଚନା କରିଥିବା ସମୟରେ ଅନେକ ଅଭିଯୋଗ ଶୁଣିଥିଲେ। ଆଉ ସେ ସମୟରେ ଅସନ୍ତୋଷ ପ୍ରକାଶ କରି ତୁରନ୍ତ ବରୀବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଆଜି ପର୍ଯ୍ୟନ୍ତ ମାନିଲେ ନାହିଁ ସ୍ୱାସ୍ଥ୍ୟ ଅଧିକାରୀ। ଏନେଇ ଗତକାଲି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗସ୍ତରେ ଆସିଥିବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶିବାଶିଷ ମହାରଣା କ'ଣ କହୁଛନ୍ତି ଶୁଣନ୍ତୁ।
ଆମେ ଦେଖିଛୁ କିଛି ଆମର ଲାବୋରେଟୋରୀ ଟେକ୍ନିସିଆନ୍ ହେଲେ କିମ୍ବା ଆମର ଫାର୍ମାସିଷ୍ଟ ହେଲେ, ଆମର ତା'ର ସଂଖ୍ୟା କମ୍ ଅଛି। ଆମେ ଅନ୍ୟ ଜାଗାରୁ ରେପୁଟ କରି ଦେଉଛୁ। ଯେଉଁଟା କହିଥିଲେ ଲାବୋରେଟୋରୀ ଫୁଲ୍ ଟାଇମ୍ ଚାଲିବା ପାଇଁ ଅପ୍ ଟୁ 8 PM, ତା ପାଇଁକି ଜଣେ LT ଆମେ ଦେବୁ ଏବେ।
ସାର୍, ବର୍ଷ ବର୍ଷ ଧରି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ମିଳୁନି, ଏ ବାବଦରେ ଅନେକ ଥର ଅଭିଯୋଗ ହେଉଛି, ଆପଣଙ୍କର ନିରବତା କ'ଣ କାରଣ?
ନାଇଁ, ସେମିତି ନାହିଁ। ଯେହେତୁ ପୁରା ବିଲ୍ଡିଂ ଭାଙ୍ଗିକି ନୂଆ କରି କରିବାର ଥିଲା, ନୂଆ ବିଲ୍ଡିଂ ହେଲେ ସେ ଷ୍ଟ୍ରକ୍ଚରରେ ଆମେ ସମସ୍ତଙ୍କୁ ରଖିକି ସେବା ଯୋଗାଇ ଦେବୁ।
ସାର୍, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଡକ୍ଟର ଯିଏ ଡ୍ୟୁଟିରେ ରହୁଛି ତାଙ୍କର ନାମ ତାଲିକା ପ୍ରକାଶ କରିବା କଥା।
ନାମ ତାଲିକା ବାହାରେ ଲଗେଇଥିବେ ସେ ନିଶ୍ଚିତ।
ସାର୍, କରାଯାଇନି ଏପର୍ଯ୍ୟନ୍ତ, ଯାହା ଆମ ଖବର।
ମୁଁ କହିବି ତାଙ୍କୁ, ସେ ନାମ ତାଲିକା ବାହାରେ।
ସାର୍, ଏ ବାବଦ ଆପଣ ନିଶ୍ଚୟ ଜାଣିଛନ୍ତି, ଅକ୍ସିଜେନ୍ ଅଭାବରୁ ଲୋକ ମରିଛି, ଭୁଲ ଇଞ୍ଜେକ୍ସନରେ ଲୋକ ମରିଛି, ଜଣେ ଲାଞ୍ଚ ନେଉଥିବା ଲୋକ ନ୍ୟୁଜ୍ ମଧ୍ୟ ହେଇଛି ଖବର ତା ବାବଦ।
ତାଙ୍କ ଆମେ ସାଙ୍ଗେ ସାଙ୍ଗେ ଯେଉଁଦିନ ଖବର ମୋ ପାଖରେ ପହଞ୍ଚିଛି, ସେଇଦିନ ଇଭିନିଂରେ ଆମେ ଆକ୍ସନ୍ ନେଇଛୁ। ଯେତେବେଳେ ଆପଣଙ୍କର ଏଠି ଇଞ୍ଜେକ୍ସନରେ ମୃତ୍ୟୁ ହେଇଥିଲା, ତତ୍କ୍ଷଣାତ CDM ଭାବରେ ମୁଁ ଏଠି ଆସି ପହଞ୍ଚିଥିଲି। ତେଣୁ ମୋ ତରଫରୁ ସେସବୁ କିଛି ନା କିଛି ସମାଧାନ କରାଯାଉଛି। ଆଉ ଯେହେତୁ ହ୍ୟୁମାନ୍ ରିସୋର୍ସରେ ଆମର ଟିକେ ବଡ଼ ପ୍ରୋବ୍ଲେମ୍ ରହିଛି, ଆମେ ଲାବୋରେଟୋରୀ ଟେକ୍ନିସିଆନ୍ ହେଲେ, ଫାର୍ମାସିଷ୍ଟ ହେଲେ, ଏମାନଙ୍କୁ ଆମ ତରଫରୁ ଏନଗେଜ୍ କରିପାରୁନୁ, କାରଣ ଆମର ସେ ରିସୋର୍ସ ନାହିଁ। ଆମେ ସରକାରଙ୍କୁ ଅବଗତ କରେଇଛୁ, ସରକାର ଏଇ ଭିତରେ ଗୁଡ଼ାଏ ପୋଷ୍ଟିଂ କରିବେ, ସେଥିରେ ସମାଧାନ ହେଇଯିବ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅବମାନନା କରାଯାଇ, ତେବେ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ହେବ କି?
ହଁ, ମୁଁ ଦେଖିବି କ'ଣ ନିର୍ଦ୍ଦେଶନାମା କ'ଣ ଥିଲା।
ଜିଲ୍ଲାର ସର୍ବୋଚ୍ଚ ଅଧିକାରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ସ୍ୱାସ୍ଥ୍ୟ ଅଧିକାରୀ ନ ଶୁଣିବା ଘଟଣା ଜିଲ୍ଲାପାଳଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧିକାରୀ ଡକ୍ଟର ସବ୍ୟସାଚୀ ଦାସଙ୍କ ନାଁରେ ପୁଳାପୁଳା ଅଭିଯୋଗ ହେଲେ ବି ସ୍ୱାସ୍ଥ୍ୟ ଅଧିକାରୀ ତାଙ୍କୁ ଅନୁକମ୍ପା ଦେଖାଇବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ରାଜ୍ୟରେ ମୋହନ ସରକାର ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଉଥିବା ବେଳେ ବରୀବାସୀଙ୍କୁ କେବେ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେଉଛନ୍ତି, ତାହାକୁ ହିଁ ଅପେକ୍ଷା। ଯାଜପୁର ବରୀରୁ ସତ୍ୟଜିତ ବାରିକଙ୍କ ରିପୋର୍ଟ, ବଡ଼ ଖବର।